ଓଡିଶା ଅଭିଭାବକ ମହାସଂଘ ପାରାଦ୍ୱୀପ ଶାଖା ଆହ୍ୱାନରେ ଅଭିଭାବକମାନଙ୍କ ଏକ ସାଧାରଣ ସଭା ମଧୁବନସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଂଘର ରାଜ୍ୟ ସଭାପତି ଧୃତିଧର ଦାସ, ରାଜ୍ୟ ସହ ସମ୍ପାଦକ ତଥା ଜିଲ୍ଲା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସମ୍ପାଦକ ଶକ୍ତିଧର ମିଶ୍ର ଓ ନାଗରାଜ ଷଡ଼ଙ୍ଗୀ, ସଂଗଠନ ସମ୍ପାଦକ ଝରଣା ସ୍ୱାଇଁ, ପାରାଦ୍ୱୀପ ଆବାହକ ନରସିଂହ ମିଶ୍ର, ଆବାହକ ଜଗତସିଂହପୁର ସୁରେଶ ଚନ୍ଦ୍ର ସ୍ୱାଇଁ ଏବଂ ଶିକ୍ଷାବିତ୍ ତଥା ଓଡିଶା ଅଭିଭାବକ ମହାସଂଘ ଜଗତସିଂହପୁର ଉପଦେଷ୍ଟା ଉପସ୍ଥିତ ରହି ଘରୋଇ ବିଦ୍ୟାଳୟଗୁଡ଼ିକର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ନିଜ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ଅନେକ ଅଭିଭାବକ କିପରି ଘରୋଇ ବିଦ୍ୟାଳୟମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ତାହା ବର୍ଣ୍ଣନା କରିଥିଲେ। ଆଜିର ସଭା ସେମାନଙ୍କର ଅସନ୍ତୋଷକୁ ଗମ୍ଭୀରତାର ସହ ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ପଦକ୍ଷେପ ନେବା ପାଇଁ ଓଡିଶା ଅଭିଭାବକ ମହାସଂଘ ବଦ୍ଧପରିକର ରହିବ ବୋଲି କହିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟର ମୁଖ୍ୟମାନଙ୍କୁ ଭେଟି ଆଶୁ ସମାଧାନର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କୋଭିଡ-19 ଠାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସରକାରଙ୍କ ସ୍ଥିରୀକୃତ ଦରମା ଛାଡ଼, ଏନସିଇଆରଟି ପୁସ୍ତକ ପ୍ରଚଳନ ବାଧ୍ୟତାମୂଳକ କରିବା, ଆରଟିଇ 25% ଲାଗୁ କରିବା, ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ନେଇ ସ୍କୁଲ ପରିଚାଳନା କମିଟି ଗଠନ କରିବାକୁ ଦାବି କରାଯାଇଥିଲା।
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ଆବାହକ। ଆଜି ପାରାଦ୍ୱୀପରେ ବହୁତ ଅଭିଭାବକମାନଙ୍କର ଅଭିଯୋଗକୁ କେନ୍ଦ୍ର କରି ଅଭିଭାବକ ମହାସଂଘ ଏକ ସଭାର ଆୟୋଜନ କରିଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଦ୍ୱାରା ଯେଉଁ ନିୟମ ଧାର୍ଯ୍ୟ କରାଯାଇଛି, ଅଭିଭାବକମାନଙ୍କ ଉପରେ ସେଇଟା ଅତ୍ୟାଚାର କରାଯାଉଛି। ସରକାରଙ୍କର କୌଣସି ନିୟମକୁ ବେସରକାରୀ ବିଦ୍ୟାଳୟମାନେ ମାନିବା ପାଇଁ ରାଜି ନାହାନ୍ତି। ଆଜିକା ଡେଟ୍ରେ ଅନେକ ବିଦ୍ୟାଳୟରେ ଏନ୍ଓସି ଆଉ ସିଓଆର୍ ନାହିଁ, ଯେଉଁଥିପାଇଁ ପିଲାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟରେ, ଏନ୍ସିଇଆରଟି ବହି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବେସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲରେ ଏନ୍ସିଇଆରଟି ବହି ଲାଗୁ ହେବା କଥା। ସେମାନେ ସେ ବହିକୁ ଲାଗୁ କରୁନାହାନ୍ତି, ତାଙ୍କ ନିଜ ନିଜ ଇଚ୍ଛା ଅନୁସାରେ ବହି ଲାଗୁ କରୁଛନ୍ତି। ତୃତୀୟ କଥା ହେଉଛି ଯେ ସମ୍ମାନୀୟ ହାଇକୋର୍ଟ ଏବଂ ସରକାରଙ୍କର ନିର୍ଦ୍ଦେଶ ଅଛି, କୋଭିଡ଼ ନିୟମରେ ଫି ୱେଭରକୁ ମାନିବା କଥା। ଅଧିକାଂଶ ବିଦ୍ୟାଳୟ ଫି ୱେଭରକୁ ମାନୁନାହାନ୍ତି। ଏହି ଦାବିକୁ ପୂରା କରିବା ପାଇଁ, ଏହି ଉଦ୍ଦେଶ୍ୟ ନେଇକରି ଆମେ ଆଜି ଏଠି ଏକ ସଭା ଆୟୋଜନ କରିଛୁ। ଏ ସଭାରେ ଆମେ ଆଜି ନିଷ୍ପତ୍ତି ନେଉଛୁ, ଯେଉଁ ବିଦ୍ୟାଳୟମାନେ ଏହାକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ସରକାରଙ୍କ ପାଖରେ ଅଭିଯୋଗ କରାଯିବ।
ଓଡ଼ିଶା ଅଭିଭାବକ ମହାସଂଘର ଭାଇସ୍ ଚେୟାରମ୍ୟାନ୍। ଆଜି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ଏବଂ ଅଭିଭାବକମାନଙ୍କର ଯେଉଁ ଅଭିଯୋଗ ନିମନ୍ତେ ଆଜି ପାରାଦ୍ୱୀପ ଶ୍ରମିକ ଭବନଠାରେ ଅଭିଭାବକମାନଙ୍କୁ ନେଇକି ଆଜି ବିଶେଷ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏହି ସଭାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ସବୁ ବେସରକାରୀ ସ୍କୁଲ ଅଛି ଆମ ଜଗତସିଂହପୁର ଅଞ୍ଚଳରେ, ଛାତ୍ରଛାତ୍ରୀମାନେ ସେମାନେ ଅବହେଳିତ ହେଉଛନ୍ତି। କାରଣ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ଏମାନେ କେହି ଫଲୋ କରୁନାହାନ୍ତି। ନା ଏନ୍ସିଇଆରଟି ବହି ଲାଗୁ କରୁଛନ୍ତି, ନା ୱେଭର ଫିସ୍ ଯେଉଁ 25% ତାକୁ ଛାଡ଼ କରୁଛନ୍ତି ଏବଂ ଯେଉଁ ଏନ୍ସିଇଆରଟି ବହି ତ ସେମାନେ ଲାଗୁ କରୁନାହାନ୍ତି। ଏବଂ ବହୁତ ଦେଖାଯାଇଛି, ବହୁତ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ଏବଂ ସେମାନେ ଅବହେଳିତ ହେଉଛନ୍ତି ଏବଂ ତାଙ୍କୁ କୁହାହେଉଛି, ତୁମେ ସ୍କୁଲ ଟ୍ୟୁସନ୍ ଫିସ୍ ଦିଅ, କାରଣ କୋଭିଡ଼ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଯାଇଛି। ତେଣୁ ସରକାରଙ୍କର ନିଷ୍ପତ୍ତି ତୁମେ ମାନୁନାହାନ୍ତି। ଏସବୁ ବିଭିନ୍ନ ଅଭିଯୋଗ ନିମନ୍ତେ ଆଉ ଅଭିଭାବକ ମହାସଂଘର ମିଳିତ ଉଦ୍ୟମରେ ଆଜି ଏଠି ସଭାର ଆୟୋଜନ କରାଯାଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।